ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍ ଆଉ ମୋର୍ ଭିଡ଼ିଓକେ ପୁରା ୱାଚ୍ କରୁନ୍। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଏଇଟା ସକାଳୁ ସକାଳୁ ଏଇଟା ପାଣି ଆନୁଛେଁ। ସକାଳୁ ଆଇସି ସପ୍ଲାଏ ପାଣି, ତ ଏଇଟା ଧରି ଆଇସି। ଆଉ ଉପରକେ ସବୁ ଖାଲି ଗାଧି ଯାଇସୁଁ ଯାହା ଆମେ ତଲକେ, କିନ୍ତୁ ଉପରେ ସବୁ କାମ ହେସି, ଘର ଧୋଇବାଟା, ବାସନ ମାଜବାଟା, ଛୁଆମାନେ ଗୋଡ଼ ହାତ ଧୋଇ ହେଉଥିବେ କି ବହୁତଟେ ପାଣି ଆନି ଲାଗ୍ସି। ଦୁଇଟା ଚାରିଟା ନାଇଁ, ଟୋଟାଲ୍ ସବୁ ପାଣି ଆନି ଲାଗ୍ସି। ତ ମଝିରେ ମୋର୍ ଅଣ୍ଟାର ବହୁତ ପ୍ରୋବ୍ଲେମ୍ ହେଲା, ଟିକେ ପାଉଚ ଚଢ଼ିକରି ଆଣିଲା ବେଲକେ ପାଣି ବହୁତ କଷ୍ଟ। ତ ମୁଇଁ 14 ବରଷ ହେଲାନ ଉପରକେ ଏମିତି ପାଣି ଆନୁଛେଁ। ତ ମୋର୍ ବହୁତ ଅଣ୍ଟା ପେନ୍ ହେଲା ବେଲେ ଏଟା ଦେଖାଲୁ, ଅଣ୍ଟା ଏନ୍ତା ପୁରା ବସି ଉଠି ନା ପାରିଲି। ତ ଏଟା ଦେଖାଲା ପରେ କହିଲେ ଓଜନ ଟେକବ ନାଇଁ ବୋଇଲେ। ତ ଏଇଟା ସେ ମାସେ ହେଲାନ ସେ ବି ଆନୁଛନ୍, ତାଙ୍କର୍ ବି ଗୋଡ଼ ହାତ ଅଣ୍ଟା ଚିଉଁଛି। ପାଣି ଆନବାଟା ହେତି ପାଉଚ ଚଢ଼ିକି ବହୁତଟେ ପାଣି ଲାଗ୍ସି ପୁରା, ଦୁଇଟା ଚାରିଟା ନୁହେଁ, ଯାହା କରୁଛୁଁ ସବୁ ପାଣି ଆନି ଲାଗ୍ସି। ସେଥିଲାଗି ସୁବିଧା କର, ପାଣିର ସୁବିଧା ନାଇଁନ ଉପରେ। ତ ଏଇଟା ମଟର ଆନିକି ବି ରଖା ହେଇଛି, ସେ ଲଗାବାର୍ ନାଇଁ କି। ଆଉ ପାଣି ଟିକେ ଯେନ୍ ଦିନ ସୁବିଧା ହେବା ଉପରେ ମୁଇଁ ବହୁତ ବଡ଼ ଜିନିଷଟେ ପାଇଗଲା ଲେଖାନ୍ ଲାଗ୍ବା ମୋତେ। ବହୁତ କଷ୍ଟ, ମୋତେ ପାଣି ବେଲେ ବହୁତ କଧରା ଲାଗ୍ସି ନେଇ ଯିବାର୍ ଲାଗି। କାଁ କର୍ମି, ପୁରା ନାଇଁ ନେଇଗଲେ ନାଇଁ ଚଲେ ବୋଲିକି ଯିବାର୍କେ ପଡ଼୍ସି, ନହେଲେ ବହୁତ କଦରା। ହେତ୍କି ପାଉଚ ଚଢ଼ିକିରି ପୁରା ଅଣ୍ଟା ପୁରା ଚେଇଁ ଯାଏସି। ହେଲେ କାଁ କର୍ମା। ହେଟା ବାବୁ ତାର୍ ହେଟା ବର୍ନଭିଟା ବନେଇଦେଲା ଆଉ ପିଇକିରି ପାଖେ ରଖିଛେ। ଦେଖୁନ୍, ଛୁଆମାନେ ତ ଏନ୍ତା ତାର୍ ବନେଇ ପକାଲା ଆଉ ଏଟା ପିଇଦେଲା ଆଉ ପଢ଼ୁଛେ। ଆଉ ଛୁଆମାନଙ୍କର ମନ ଯେତେବେଳେ ଯେନ୍ଟା ଲାଗ୍ବା ସେଟା କରସନ୍। ତାର୍ କେନ୍ତି ବସିକି ଯେ ଟିକେ ପଢ଼ୁଛେ। ଆଉ ସ୍କୁଲ ବନ୍ଦ ହେବାର୍ ଲାଗି ଛୁଆମାନେ ଟିକେ ଏନ୍ତା ହଉଛନ୍, ନହେଲେ ସ୍କୁଲ ଖୋଲା ଥିଲେ ଛୁଆମାନେ ପଢ଼ବାର୍ ଲାଗି ନାଇଁ ବି କଧରନ୍, ଘରେ ରହିଯାଉଛନ୍ କିନି ସବୁ ଛୁଆ। ଆମର୍ ଇମାନେ ବୋଲି ନାଇଁ, ସମସ୍ତେ ଛୁଆମାନେ ବହୁତ ଜଣ କହୁଛନ୍ ଆମର୍ ଛୁଆମାନେ ନାଇଁ ମାନବାର୍ କେ, ସ୍କୁଲ ବନ୍ଦ ହେଇଯାଇଛି ଯେ ଇଟା ଆଉ ହେନ୍ତା କହୁଛନ୍ ସମସ୍ତେ। ତାପରେ ଏଟା ଗରମ ପାଣି ଟିକେ ମୁଇଁ ବନେଇଥିଲି, ଗରମ ପାଣି ଟିକେ ପିଇ ଦଉଛେଁ। ଆଉ ଯେନ୍ ଦିନ ମନେ କରସି ପିଇଦେସି, କାମ ଥିବା ବୋଲେ ଆଉ ଗରମ ପାଣି ବି ବନେଇ ନାଇଁ ପାରେ। ତ ଏଟା ଚା ବି ପାଖେ ରଖିଛେଁ। ଆଉ ମୋତେ ବହୁତ ଏସିଡ଼୍ ହେସି, ପୁରା ସକାଳୁ ସକାଳୁ ପୁରା ଖଟାଟା ଢେକ୍ ଢେକେଇ ହେସି, ହେନ୍ତା ଏସିଡ଼୍ ହେସି ଜୋରସେ। ତ ମୁଇଁ ଲାଲ ଚାହା ପିଇବାର୍ କଥା, ତ ଏମାନେ ନାଇଁ ପସନ୍ଦ କରନ୍ ହେତେ ବୋଲେ ତାକର୍ ଲାଗି ଯଦି ବନେଇଥିବେ ବୋଲେ ମୁଇଁ ପିଇଦେସି, କିନ୍ତୁ ମୋର୍ ଲାଗି ଲାଲ ଚାହା ମୁଇଁ ପିଇଲେ ଭଲ୍ କାମ ଦେତା। କ୍ଷୀର ଚାହାଟା ବି ଏସିଡ଼୍ ହେଇଯାଉଛେ ମୋତେ। ତ ମୁଇଁ ଭାବଲି ହେନ୍ତି ଚାହା ପିଇଲେ ଭାଲ୍ ଏସିଡ଼୍ ହଉଛେ ବୋଲି ବିସ୍କୁଟ୍ ଦୁଇଟା ଖାଇକରି ମୁଇଁ ସେ ଚାହାକେ ପିଇସି ଏଥର, ଆଉ ଦେଖ୍ସି ତ ଏସିଡ଼୍ ହଉଛେ କାଁ ବୋଇଲି, ସେମିତି ବି ଏସିଡ଼୍ ହଉଛେ। ଆଉ କାଁ କର୍ମାଟା, ଚାଉଲକେ ସବୁ ବାଛି ଦଉଛେଁ। ଏଥିରେ ଗୋଟେ କଳା କଳାଟା ଥିସି, ଧାନ ଗୋଟେ ଗୋଟେ ବି ଥିସି ଆଉ ଟିକେ ଟିକେ ସେଥିରେ ଗୁଣ୍ଡ ଥିସି। ତ ତାହାକେ ଏଟା ଭଲ୍ ଭାବେ ପାଛ୍ରି ପୁଛ୍ରା ଦେଲି ଆଉ ପାଣି ବି ଫୁଟି ଯାଇଥିଲାନ। ତ ଏଟା ଚାଉଲକେ ବି ଲଗେଇଦେମି। ଆଉ ଏଥିରେ କଳା କଳାଟା ଯେନ୍ ଥିଲା ଆର୍ ଗୋଟେ ଗୋଟେ ଧୋଇଲା ପରେ ଦିଶୁଥିଲା, ତ ତାହାକେ ଗୋଟେ ବାଛି ଦଉଛେଁ। ଆଉ ସବୁ ଭିଡ଼ିଓ କରି ନାଇଁ ହୁଏ, ଏଟାକେ ଦୁଇଥର ତିନିଥର ମୁଇଁ ବାହାରୁ ଧୋଇ ଦେଇକରି ଆନିଥିଲି। ଆଉ ତ ସବୁ ଏନ୍ତା ଦେଖେଇ ନାଇଁ ହୁଏ, ଭିଡ଼ିଓ କରି ନାଇଁ ହୁଏ। ତାପରେ ଆର୍ ମୁଇଁ କରି ନାଇଁ ପାରିଲି ଭିଡ଼ିଓ, ଭାତଟା ଏଟା କରିଦେଲି, ଆଉ କିଛି କରି ନାଇଁ ପାରିଲି। ତାପରେ ଏଟା ବାବୁ ଆଉ ମୁଇଁ କରି ଖାଉଛୁଁ। ବାବୁ ନାଇଁ ଥାଇ, ସେ କେନେ ଗୋଟେ ଖେଲୁଥିଲା, ଲେଟ୍ ହେଲା ତାର୍ ଆସବାରେ। ତ ସେମାନେ ଖାଇଥିଲେ ନ, ଆଉ ବାବୁ ନାଇଁ ଖାଇଥାଇ, ତ ମୋର୍ ସାଙ୍ଗେ ସେଟା ଆସ୍ଲା, ତାହାକେ ମୁଇଁ ବୁଧେଇ ଦେଲି ଆଉ ଏଟା ଖାଉଛୁଁ ଦୁଇ ଜଣ। ତ ସେ ପଖାଲ ଭାତ ଏଟା ଖାଇମି ବଏଲା, ପଖାଲ ଭାତ ଖାଉଛେ। ଆଉ ସେ କେତେଟେ ଲୁଣ ବାହାର କରୁଛେ ସେଟା, ସେ ମହି ଯେନ୍ କ୍ଷୀର ବାହାର କରିଥିସନ୍, ଯେନ୍ ସର ଯେନ୍ ବାହାର କରସନ୍, ଯେନ୍ ମହି ଯେନ୍ କହେସନ୍ ଯେନ୍ ଥିସି, ସେଥିରେ ଏଟା ସେ ଲୁଣ ଦଉଛେ, ଜାନି ନାଇଁ ପାରବାର୍ କେତେ ଦଉଛେ ଭଲ୍ ନା ବୋଲି। ଆର୍ ଦେଖୁଛେ ଏଟା। ମୁଇଁ ତାକେ ରାଗଲି, କେତେ ଦଉଛୁ ଜାନି ନାଇଁ ପାରବାର୍ କାଁ, ହେଥିରେ ପୁରା ଲୁଣିଆ ହେଇଯିବା ବୋଲି ସେ ଦଉଛେ ତାର୍ ଇଚ୍ଛାରେ ହେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା 6 ହେଲାନ, ତ ଟିକେ ଲେଟ୍ ହେଲାନ ଆଜି ସନ୍ଧ୍ୟା ଦେବାର୍ ଲାଗି। ତ ଚାଲୁନ୍ ସନ୍ଧ୍ୟା ଦେଇଦେମା ଆଉ ତାପରେ ଜାଣା ଜାଣା କର୍ମି ମୁଇଁ ଆପଣମାନଙ୍କର ନେ ସେୟାର କର୍ମି।
ତାପରେ ଏଇଟା ମୁଇଁ ସନ୍ଧ୍ୟା ଦେଇ ଦଉଛେଁ।
ଆଉ ଡେରି ହେଇଗଲେ ଟିକେ ସନ୍ଧ୍ୟା ଦେଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ରେ ଦେଇ ଦଉଛେଁ ସନ୍ଧ୍ୟା ଟିକେ ଦେଖୁନ୍। ତାପରେ ଏଇଟା କାଣା ହେଲା, ସନ୍ଧ୍ୟା ଦେଇ ସାରିଲା ପରେ ଚିନି ଯେନ୍ ଟିକେ ସରିଯାଇଥିସି, ଏଟା ବାହାର କରିଦଉଛେଁ ଛୋଟେ ଡବାରେ। ସେ ବଡ଼ ଡବାରେ ଯେନ୍ ଅଧିକା ଟିକେ ରଖିଥିସୁଁ ବୋଲେ ଛୋଟ ଡବାକେ ଟିକେ କାଢ଼ି ଦେସି ମୁଇଁ। ସବୁ ନାଇଁ ଲଟକା କରେ ଏଇ ଜାଗାରେ, ଆଉ ହେ ଅଧିକା କରି ଯେନ୍ ରଖିଥିସି ଏଟା କେନ୍ ପୂଜା ପାଠ କେନ୍ ଦିନ ଏନ୍ତା ବାହାର କରସି। କିଛି ଏନ୍ତା ଭଲ୍ ଜିନିଷ୍ ଯଦି ଥିବା, ପୂଜା ପାଠ କି ରନ୍ଧା ରୁନ୍ଧି ଭଲ୍ କରି କରବାର୍ ଥିବା ବୋଲେ ହେଥିରୁ ମୁଇଁ ଚିନିକେ ୟୁଜ୍ କରସି। ଆଉ ଏଇଟା ସବୁଦିନ ଘରେ ୟୁଜ୍ କରସି, ନହେଲେ ଲଟକା ହେଇଯାଏସି। ରାନ୍ଧି ରୁନ୍ଧା କରି କେନ୍ଟା ଛିଁ ଦେବାର୍କେ ବି ହେଇଥିସି, ସେଥିର୍ଲାଗି ମୁଇଁ ସେଟା ଅଲଗା ରଖିଥିସି। ଚା ବି ବସିଛେ। ଆଉ ଏଇଟା ଦେଖୁନ୍, ଏଟା କଦଳୀକେ ଛଡ଼େଇ ଦେଇଛେଁ ଆଉ ସେଥିରେ ଅଟା ଦେଇ ଦେଇଛେଁ ଆଉ ବରା ବନାବାର୍ ଲାଗି। ତ ଏଇଟା ଛୁଆମାନେ ଖାଇମୁ କାଣା ବୋଲି ବୋଲେ ସେମାନେ ଏନ୍ତା ପସନ୍ଦ ନାଇଁ କରନ୍, କିନ୍ତୁ ମୋର୍ ଇଚ୍ଛାରେ ଟିକେ ବନେଇ ଦେସି, ଖାଇବେ ବୋଇଲେ ଏଇଟା। ଆଉ ଲୁଣ ବି ଟିକେ ଦେଇ ଦେଇଛେଁ, ଆଉ ପାନମୁହୁରି ବି ଦେଇଦେମି, ଆଉ ସ୍ୱାଦ ଅନୁସାରେ ଚିନି ବି ଦେଇଦେମି, ଆଉ କ୍ଷୀରରେ ତାହାକେ ଭଲ ଭାବେ ମିଶେଇଦେମି। ଗରମ କ୍ଷୀରଟା ସିଝିଲାଟା ଥିଲା, ଥଣ୍ଡା ହେଇକରି ତ କ୍ଷୀର ଦେଇଦେମି। ଆଉ ଏଇଟା ଟିକେ ବାଗିର୍ ସୁଢ଼ା ପକେଇଛେଁ, ପୁରା ବହୁତ କମ୍। ତାକେ ଫେଣ୍ଟିଛେଁ ଭଲ ଭାବେ, କିନ୍ତୁ ସୁଢ଼ା ବହୁତ କମ୍ ଦେଇଛେଁ। ଦେଖୁନ୍, ପତଲା ହେଇଯିବା ବୋଲି ତାକେ ଅଧା ଅଧା କରି ମିଶେଇଛେଁ। ଅଧା କ୍ଷୀର ଦେଇକିରି ତାକେ ଭଲ ଭାବେ ଆଗ ଟିକେ ମିଶେଇଦେଲି, ତାପରେ ବାକିଟା ଦେଇକିରି ଭଲ ଭାବେ ତାକେ ମିଶେଇ ଦେଇଛେଁ। ଆଉ ଫେଣ୍ଟି ଦେଲେ ପୁରା ସଫ୍ଟ ହେଇଯାଏସି ବି ହାତେ। ଇ ଏନ୍ତା ଅଟା ହେଲା କି ବେସନ ହେଲା, ଏମିତି ପକୋଡ଼ି କରବାର୍ ଲାଗି କି ବରା ବନାବାର୍ ଲାଗି ସୁଢ଼ା ବହୁତ କମ୍ ଦେସି। ମୋତେ ଟିକେ ପସନ୍ଦ ନାଇଁ ଲାଗେ ସୁଢ଼ା ହାତେ ବେଶୀ ଦେବାର୍ ଲାଗି ବି। ଆଉ ଦେଖୁନ୍, ବରା କେଇଟା ବନେଇ ଦେଇଛେଁ। ଆଉ ବହୁତ ସଫ୍ଟ ହେଇଥିଲା ବି, ଆଉ ଭଲ୍ ଲାଗ୍ସି ବି। ଏମିତି କରି ଦେଖିବେ, ବହୁତ ଭଲ୍ ଲାଗ୍ସି ଏମିତି କଲେ। ଆଉ ଅଧା ଖାଲି ଚିନି ଦେଇକରି ଅଟାରେ ଭଲ ଭାବେ ଚଟକିକିରି ବି କରସନ୍, ସେଟା ବି ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା କ୍ଷୀର ଦେଇକିରି ପାନମୁହୁରି ଦେଇଛେଁ ଆଉ ଚିନି ଦେଇଛେଁ, ଏମିତିକିରି କରିଛେଁ। ଆଉ ଯେ ଏନ୍ତା ଜିନିଷ୍ ଟିକେ ଛୁଆମାନଙ୍କୁ ପସନ୍ଦ ନାଇଁ ଲାଗେ। ସେମାନେ କାଁସି ମ୍ୟାଗି, ଚାଉମିନ୍ ଏନ୍ତାଟା ତାଙ୍କର ବେଶୀ ପସନ୍ଦ ଛୁଆମାନଙ୍କର। ଏଇଟା କଲେ ବି ତାଙ୍କର ଏତେ ପସନ୍ଦ ନାଇଁ, ଟିକେ ଖାଇସନ୍, କମ୍ ଖାଇସନ୍, କିନ୍ତୁ ତାକୁ ଭଲ୍ ବି ନାଇଁ ଲାଗେ ହେତେ। ଆଉ ତାକର୍ ପସନ୍ଦରେ ମ୍ୟାଗି ଟିକେ ପାଣି ଗରମ କରିଦେବେ, ମ୍ୟାଗିକେ ପକେଇ ଦେଇକିରି ମସଲା ଦେଇ ଦେଇକିରି ଖାଇଲେ ବି ତାହାକୁ ସେଇଟା ଭଲ୍ ଲାଗ୍ସି। ସବୁ ପ୍ରାୟ ଛୁଆମାନେ ମ୍ୟାଗି ପସନ୍ଦ କରସନ୍ ବି। ବରା ବି ପୁରା ରେଡ଼ି ହେଇଗଲା ଦେଖୁନ୍। ଆଉ ମୁଇଁ ତାକେ ଟିକେ ବେଶୀ ହେବାର୍ ତକ୍ ଦେଇଛେଁ, ନହେଲେ କଞ୍ଚା କଞ୍ଚା ମୋତେ ଲାଗ୍ସି, ତ ଟିକେ ଅଧିକା ତାକେ ଦେଇଛେଁ ଛାଣି। ତ ମୁଇଁ ଭାବିଲି କାଣା ଖାଇବେ କାଣା ଖାଇବେ ବୋଲି, ଆର୍ ମୋର୍ ଇଚ୍ଛାରେ ଏଟା ମୁଇଁ ବନାଲି, ବରା ଟିକେ କରିଦେସି ବୋଇଲି। ଆଉ ଏଟା ଖାଉଛୁଁ ବରା। ଦେଖୁନ୍, ରେଡ଼ି ହେଇଗଲା। କେନ୍ତା ଛୁର ଟିକେ ଟିକେ ବାହାରି ପଡ଼ିଛି ମୋର୍। ମୁଇଁ ବେଶୀ ଟିକେ ଗୋଲ କରି ଭଲ ଭାବେ ନାଇଁ ଜାନେ ଏନ୍ତା ବରା ବରି କରି। ତ ଏଟା ଚା ବି ରେଡ଼ି ହେଇଗଲା, ଆଉ ଏଟା ଖାଉଛୁଁ। ଗରମ ଥିଲେ ଟିକେ ବି ଭଲ୍ ଲାଗ୍ସି ସବୁ ଜିନିଷ୍, ତ ହେଥିଲାଗି ଗରମ ଥିଲା ଏଟା ବନା ଅନୁସାରେ ଏଟା ଖାଉଛନ୍। ତାପରେ ବାବୁ ଦେଖୁନ୍, ସେ ଆମର୍ ନିଜୁଲର ଡ୍ରେସ୍ ପିନ୍ଧିକି ସେ କେନ୍ତା ଖେଲ କରୁଛେ। ତ ଛୁଆମାନେ ଏନ୍ତା ଘରେ ଥିଲେ ଜାଣା ପାରି ତାଣା ଖେଲ କରିଦେସନ୍। ଦେଖୁନ୍, ତା ଡ୍ରେସ୍କେ ପିନ୍ଧିଦେଇଛେ ଆର୍ ସେ କିନ୍ଦରୁଛେ ସେ। ଆଉ ଏନ୍ତା ମାଡ଼ ବି ହେସନ୍ ଘାଏ ଘାଏ, କିନ୍ତୁ ଏନ୍ତା ବୁଝିକିରି ଖେଲସନ୍ ବି, ମନ୍ କରି ଇଚ୍ଛା ଲାଗଲେ ପଢ଼ସନ୍ ବି, ତାକର୍ ଦୁଇ ଜଣ ବସିକିରି ପଢ଼ସନ୍ ବି ଯାରଟା ସେ। ତାପରେ ଏଇଟା ଟମାଟୋ ଆଚାର ବନାବାର୍ ଲାଗି ଏଇଟା ଭଲ୍ ଭାବେ ଟମାଟୋକେ ଧୋଇ ଦେଇଛେଁ, ଆଉ ତାଜା ଟମାଟୋ ଏଇଟା। ଆଉ ପାଣି ଯେତେବେଲେ ଗରମ ହେଇଛେ, ଏଇଟା ମୁଇଁ ଦେଇ ଦେଇଛେଁ ସେଥିରେ।
କଢ଼େଇଟା ଟିକେ ଛୋଟ ହେଲା ବୋଲେ ସବୁ ଟମାଟୋ ନାଇଁ ଧଇଲା। ଆଉ ଦେଖୁନ୍, ଶୁଖା ଲଙ୍କାକେ ବି ଭଲ ଭାବେ ଟିକେ ଧୋଇଦେଲି ଆଉ ଏଟା ସେଥିରେ ପକେଇ ଦେଇଛେଁ। ଟିକେ ସିଝିଯିବା ଟମାଟୋ ସାଙ୍ଗେ ବୋଲେ ତାହାକେ ଟିକେ ପିସେଇଦେମି ଆଉ ଦେଇଦେମି ସେଥିରେ। ଚିଲି ଫ୍ଲେକ୍ସ ଟାଇପ୍ର ହେବା ସେଟା। ଆଉ ମୁଇଁ ଶୁଖା ଲଙ୍କାକେ ନାଇଁ ଦେଇ, କିନ୍ତୁ ଟମାଟୋ ସାଙ୍ଗେ ଟିକେ ସିଝିଲାକେ ତାର ଭଲ୍ ବାସ୍ନା ବି ଆସୁଥିଲା, ଟମାଟୋ ସାଙ୍ଗେ ସିଝିଲା ବେଳକେ ଶୁଖା ଲଙ୍କାଟା ଟିକେ ପାଣିରେ। ଆଉ ଦେଖୁନ୍, ଚୋପା ଏକ ସବୁ ଛଡ଼େଇଦେମି ଏଥିରୁ। ଗରମ ଥିଲା ତ ଟିକେ ଛଡ଼େଇ ନାଇଁ ହଉଥା, ଆଉ ଧୀରେ ଧୀରେ କରି ଏଇଟା ଛଡ଼ାଲି। ଦେଖୁନ୍, ଲଙ୍କାଟା ବି ପୁରା ପାଣିରେ ଟିକେ ସିଝି ଯାଇଛି। ଆଉ ତାହାକେ ଏଇଟା ପିସେଇଦେମି। ଆଉ ଟମାଟୋକେ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେବା, କିନ୍ତୁ ତାର ଏନ୍ତା ଆଚାର ଲାଗି ଭଲ୍ ନାଇଁ ଲାଗେ। ତାହାକେ ତ ମୁଇଁ ଚଟୁରେ ଦବେଇ ଦବେଇ କରି ତାହାକେ ହେନ୍ତା କରି କରିଦେଇଛେଁ। ଆଉ ପିସେଇ ଦେଲେ ତ ପୁରା ପାଲିସ୍ ହେଇଯିବାର, ଭଲ୍ ନାଇଁ ଲାଗେ। ତ ଏଟା ଗରମ ଥିଲା, ଆମେ ନାଇଁ ପାରୁଥିଲି ବେଲେ ଏଟା ସେ ଯେନ୍ ଥିସି ଗୁଟେ ତାର୍ ବୁନ୍ଧ ସାଇଡ଼୍କେ ଟମାଟୋର ଯେନ୍ ଥିସି ଟିକେ କଞ୍ଚା ଟାଇପ୍ର, ତାହାକେ ଏଟା କାଟିକି ଅଲଗେଇ ଦଉଛେଁ। ଆଉ ହେନ୍ତାଟା ଥିଲେ ଭଲ୍ ନାଇଁ ଲାଗେ ବୋଲିକରି ଏଟା କାଟି ଦଉଛନ୍, ଗରମ ଥିଲା ଯେ। ଆଉ ମୁଇଁ ଚଟୁରେ ତାହାକେ ଦବେଇ ଦବେଇକରି ସବୁ ଯାକର ତାକେ ବିଲେଇ ଦେଲିନ। ଆଉ ଇଟା କଢ଼େଇରେ ଦେଇକରି ପାଣି ଯେନ୍ ଟିକେ ଥିସି, ପାଣିକେ ଶୁଖେଇଦେମି। କଢ଼େଇରେ ଦେଇକରି ଘାଣ୍ଟି ଘାଣ୍ଟିକରି ଶୁଖିଯିବା ପାଣିଟା। ଦେଖୁନ୍, ଏଟା କଢ଼େଇରେ ଦେଇଦେଲି। ଆଉ ହେଟା ପାଣି ପୁରା ଶୁଖବାର୍ ତକ୍ ଘାଣ୍ଟବାକେ ପଡ଼ବା, ନହେଲେ ତଲ ଆଡ଼ୁ ଲାଗି ବି ଯିବା, ପୁଡ଼ିଯିବା ବି। ଷ୍ଟିଲ୍ କଢ଼େଇକିନି ହେଥିଲାଗି ପୁଡ଼ିଯିବା ବି। ଆଉ ଏଟାକେ ପିସେଇ ଦେଇକରି ହେଥିରେ ଦେଇଦେମି। ଦେଖୁନ୍, ଦରଦରା କରି ପିସେଇ ଦେଇଛେଁ, ପୁରା ପାଲିସ୍ ବି ନାଇଁ କରି। ଆଉ ହେତେ ଦେଲେ ସୁନ୍ଦର ବି ଦିଶବା। ଆଉ ଏଟା ଚେୟାରରେ ବସିକିରି ଘାଣ୍ଟୁଛେଁ। ପାଖେ ବସିକି ଠିଆ ହେଇକିରି ମୋର୍ ଅଣ୍ଟା ଚିଆଁଲା ବୋଲେ ହେଟା ଚେୟାରଟେ ଆନଲି ଆଉ ବସିକିରି ହେଟା ଘାଣ୍ଟୁଛେଁ ପାଖେ। ଆଉ ଟମାଟୋ ଚଟନି ବି ଏମିତି କଲେ ବହୁତ ଭଲ୍ ଲାଗ୍ସି ଏନ୍ତା ଆଚାର। ଆଉ ସେଟାକେ ଦେଇ ଦଉଛେଁ ପିସେଇ କରି ସେ ଲଙ୍କାକେ। ଆଉ ପୁରା ପାଣି ଶୁଖବାର୍ ତକ୍ ତାକେ ଘାଣ୍ଟବାକେ ପଡ଼ବା। ଆଉ ସୋରିଷ ତେଲ ଦେଇଛେଁ, ହେଥିରେ ଦେମି ସୋରିଷ ଦେମି ଆଉ ମେଥି ଟିକେ ଦେଇଛେଁ, ଜିରା ଆଉ ଲେସୁନ୍ ଦୁଇ ମୁଡ଼ା ଯାକ ହେବା, ତାକେ ଭଲ ଭାବେ ଛଡ଼େଇ ଦେଇଛେଁ ଆଉ ପିଟି ଦେଇଛେଁ, ଛଡ଼େଇକି ତାକେ ଛେଞ୍ଚି ଦେଇଛେଁ ପୁରା, ହେଥିରେ ପରଜି ଦେମି। ଆଉ ଲେସୁନ୍ର ଫ୍ଲେଭରଟା ଭଲ ଆଇସି ସୋରିଷ ତେଲରେ ଏଟା ପକେଇଦେଲେ ଟମାଟୋରେ। ଆଉ ହେଙ୍ଗୁ ଟିକେ ଥିଲା ତ ହେଙ୍ଗୁ ବି ଟିକେ ଦେଇ ଦେଇଛେଁ। ହେଙ୍ଗୁର ଫ୍ଲେଭରଟା ବି ବଢ଼ିଆ ଆଇସି ଆଚାର ମାନଙ୍କୁ ଦେଲେ। ଆଉ ଯେନ୍ମାନେ ନାଇଁ ଦେବେ, ସ୍କିପ୍ କରିଦେବେ ସେ ଜାଗାରେ, ହେଙ୍ଗୁ ନାଇଁ ଯେନ୍ମାନେ ପସନ୍ଦ କରନ୍। ଦେଖୁନ୍, ପାଣି ପୁରା ଶୁଖି ଆସିଲାନ। ଆଉ ଏଥିରେ ଭିନେଗାର ଟିକେ ଦେଇଦେମି, 3-4 ଚାମଚ ଦେଇଦେମି ଏଥିରେ ଭିନେଗାର। ଆଚାର ବି ଖରାପ ନାଇଁ ହୁଏ ଆଉ ଖଟା ଅଂଶ ଲାଗ୍ବା, ତ ସେଥିଲାଗି ଭିନେଗାର ବି ଟିକେ ଦେଇଦେମି ସେଥିରେ। ଆଉ ସ୍ୱାଦ ଅନୁସାରେ ଲୁଣ ବି ଏଥିରେ ଦେଇଦେମି। ଆଉ ଏମିତିକିରି କରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଟମାଟୋ ଆଚାର ପୁରା ରେଡ଼ି ହେଇଗଲା। ଦେଖୁନ୍, ଭିନେଗାର ବି ଦେଇଦେଲି ଏଥିରେ ଖଟା ଲାଗ୍ବା ବୋଲିକରି। ଆଉ ଏଟା ଘାଣ୍ଟି ଘାଣ୍ଟି ସବୁ ପାଣି ଶୁଖିଲା। ଭିନେଗାର ଦେଲା ପରେ ଆଉ ବେଶୀ ନାଇଁ ପଡ଼େ ଘାଣ୍ଟବାକେ। ତାପରେ ତାହିରୁ ରଖିଦେମି ଡବାରେ। ଦେଖୁନ୍, ଭଲ ଭାବେ ଧୋଇ ଦେଇକରି।
ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ମୋର୍ ଭିଡ଼ିଓକେ ପୁରା ୱାଚ୍ କରୁନ୍ ଆଉ ଆପଣମାନେ ପୁରା ଭଲ ଭାବେ, ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା। ଆଉ ଭଲ ଲାଗ୍ବା ହେଲେ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କର ପାଖେ, ବହୁତ ବହୁତ ସେୟାର କରିବେ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନା ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହିଲା ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ବାଏ ବାଏ।